କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ହେବ ଭଲିବଲ ପ୍ରତିଯୋଗିତା। କିଟ୍ ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 70ତମ ଜାତୀୟ ବରିଷ୍ଠ ପୁରୁଷ ଓ ମହିଳା ଭଲିବଲ ପ୍ରତିଯୋଗିତା ଆରମ୍ଭ ହେବ। 13 ତାରିଖ ଯାଏ ଏହି ପ୍ରତିଯୋଗିତା ଚାଲିବ। ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଆସି କିଟ୍ରେ ପହଞ୍ଚି ସାରିଲେଣି। ଗତ 2 ବର୍ଷ ହେଲା କିଟ୍ 68 69ତମ ଜାତୀୟ ବରିଷ୍ଠ ଭଲିବଲ ପ୍ରତିଯୋଗିତା ଆୟୋଜନ କରୁଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ଭଲିବଲ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ସେ ଭଲିବଲ ଆସୋସିଏସନ୍ ଫେଡେରେସନର ଅଧ୍ୟକ୍ଷ ହେଲା ପରେ ଭଲିବଲକୁ ବହୁତ ପ୍ରମୋଟ୍ କରୁଛନ୍ତି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଲଗାତାର ତିନୋଟି ନ୍ୟାସନାଲ୍ 68ତମ, 69ତମ ଏବଂ ବର୍ତ୍ତମାନ 70ତମ କରିବାକୁ ଚାହୁଁଛି। ଏଥିରେ 28ଟା ଷ୍ଟେଟ୍ ଆଉ ସବୁ ଜାଗା ୟୁନିୟନ୍ ଟେରିଟୋରୀର ଟିମ୍ ମାନେ ଟିକେ ଆସିଛନ୍ତି। ପାଖାପାଖି 1200 ପ୍ଲେୟାର ଏଥିରେ ଭାଗ ନେବେ। ଆମେ ପ୍ରଥମ କଥା ଦେଖୁଛୁ, ଏଥିରେ କୋଭିଡ଼ ପ୍ରୋଟୋକଲ୍ ନିୟମ ମାନିକିରି ଆମେ କରିବୁ।
एसोसिएशन में वीएफआई ने नया रूल चालू किया कि यूथ जो लड़की लोग खेलते हैं और जो बॉयज़ लोग खेलते हैं, वो लोग अगर चाहे तो इस बार सीनियर नेशनल खेल सकते हैं, क्योंकि कोविड पेंडेमिक के कारण प्लेयर लोगों की कम होने के कारण ये लोग अलाउ किया है। तो सीनियर और जूनियर मिला के इस बार हम लोगों का टीम हुआ। हमको लगता है हर टीम ही ऐसा ही सुविधा लेंगे।
पूरे टीम अभी सेम टीम है, इक्वल टीम है, दूसरा मेजोरिटी नहीं है।